ଆଜି ଚାଲନ୍ତୁ ବନେଇବା ଅଥେଣ୍ଟିକ୍ ମଟନ୍ ଝୋଳ ବା ଖାସି ମାଂସର ଝୋଳ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆମେ ରେସିପିଟି ଆରମ୍ଭ କରିବା। ପ୍ରଥମେ ମୁଁ ଏଠି 500 ଗ୍ରାମ ମଟନରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ ଏବଂ କିଛି ଦହି ନେଇ ତାକୁ ଭଲ ଭାବରେ ମୁଁ ମ୍ୟାରିନେସନ୍ କରିକି ଫ୍ରିଜରେ ରଖିଦେଇଥିଲି କିଛି ସମୟ ରେଷ୍ଟ କରିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ସବୁ ମସଲା ମସଲି ନେଇଯାଇଛି। ତାକୁ ମୁଁ ଏବେ ଭଲ ଭାବେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତା ଉପରେ ମଧ୍ୟ ଟିକେ ସୋରିଷ ତେଲ ମୁଁ ଦେବି। ଏଇ ଯେଉଁ ମ୍ୟାରିନେସନ୍ କରିକି ପ୍ରୋସେସଟା କରୁଛି, ଏଇଟା କଲେ ମଟନ୍ଟି ବହୁତ ହି ସଫ୍ଟ ହେଇଥାଏ ଆଉ ବହୁତ ଭଲ ଭାବରେ ସିଝିଥାଏ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ବନାନ୍ତୁ, ସେମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ କିଛି ଦେଇ ତାକୁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଏବେ ଆରମ୍ଭ କରିବା। ତ ସେଥିପାଇଁ ମୁଁ ଏଠି ଡାଇରେକ୍ଟ ପ୍ରେସର କୁକର୍ରେ କରୁଛି। ସେଥିପାଇଁ ପ୍ରେସର କୁକର୍ ଗରମ ହେଲା ପରେ କିଛି ସୋରିଷ ତେଲ ନେଇଗଲି। ତାପରେ କିଛି ଗୋଟା ଖଡ଼ା ମସଲା ଏବଂ ଗୋଟେ କଞ୍ଚା ଲଙ୍କା କାଟିକି ନେଇଗଲି। ଟିକେ ହେଇଗଲା ପରେ କଞ୍ଚା ଲଙ୍କା, ଏବେ ମୁଁ ସେଥିରେ ଆବଶ୍ୟକ ମୁତାବକ ପିଆଜ ଦେଇଦେଲି। ମୁଁ ଏଠି ବଡ଼ ବଡ଼ ଚାରୋଟି ପିଆଜର ବ୍ୟବହାର କରିଛି। ଆପଣ ଚାହିଁଲେ କମ୍ କିମ୍ବା ଅଧିକା କରିପାରିବେ। ଆପଣଙ୍କ ମଟନ୍ର କ୍ୱାଣ୍ଟିଟି ହିସାବ ସେ ଆପଣ କମ୍ ଅଧିକା କରିପାରିବେ। ଦେଖନ୍ତୁ, ଏଠି ଗୋଟେ ବେସିକ୍ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପିଆଜ, କିଛି ରସୁଣ ଏବଂ ଅଦା। ତାପରେ ଦେଖନ୍ତୁ, ମୁଁ ଏଇଠି ପିଆଜଟି ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଥିଲି, କାହିଁକି ନା ଆମକୁ ଏ ପ୍ରୋସେସଟାରେ ଏଇଠି ପିଆଜଟାକୁ ଆମେ ହ୍ୱିସିଲ୍ ଦେଇଦେବା, ତାକି ପିଆଜଟା ବି ଆମର ଭଲ ଭାବରେ ସିଝିଯିବ ଏବଂ ମସଲାଟି ବି ସିଝିଯିବ। ଏଇଠି ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଛି କଲର୍ ପାଇଁ। ତାପରେ ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, କାରଣ ଆମେ ମ୍ୟାରିନେସନ୍ରେ ବି ହଳଦୀ ଗୁଣ୍ଡ ଦେଇଛନ୍ତି। ତାପରେ ଲୁଣ ମଧ୍ୟ ଏଠି ଦେଖିକି ନେବା। ମ୍ୟାରିନେସନ୍ରେ ମଧ୍ୟ ଆମେ ଅଳ୍ପ ଲୁଣ ୟୁଜ୍ କରିଥିଲେ। ତ ଦେଖନ୍ତୁ, ମୁଁ ଏଇଠି ମସଲାରେ ଭଲ ଭାବରେ ସେଗୁଡ଼ାକ ସବୁ ମିଶାଇ ଦେଉଛି। ତାପରେ ଏଇଠି ମୁଁ ଗୋଟେ ହ୍ୱିସିଲ୍ ଦେଇଦେଲି। ଗୋଟିଏ ହ୍ୱିସିଲ୍ ଦେଇଦେବେ, ବାସ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଇଠି ଫ୍ରିଜରରେ ରଖିଦେଇଥିଲି ଆମର ମଟନ୍ଟା। ସେଥିପାଇଁ ଆମର ବହୁତ ଭଲସେ ମ୍ୟାରିନେଟେଡ଼ ହେଇଯାଇଥିଲା ଆଉ ମଟନ୍ଟା ବହୁତ ଭଲସେ ସିଝିଥିଲା ଖାଇଲା ବେଳେ। ଏଠି ଦେଖନ୍ତୁ, ଏପଟେ ମୁଁ ଆଉ ଗୋଟେ କଡ଼େଇରେ ଆଳୁ ଭାଜୁଛି। ଆପଣ ଚାହିଁଲେ ସେଇଟା ସେଇ ପ୍ରେସରରେ ପ୍ରଥମେ ଆଳୁ ଭାଜିକି କାଢ଼ି ନେଇପାରିବେ। ମୁଁ ଏଠି ଭୁଲି ଯାଇଥିଲି ସେଥିପାଇଁ ପ୍ରଥମେ ଆଳୁ ଭାଜିବା ପାଇଁ, ସେଥିପାଇଁ ମୁଁ ଏଠି ଆଉ ଗୋଟେ କଡ଼େଇରେ ଆଳୁ ଭାଜି ନେଉଛି। ଆଳୁଟାକୁ ବେଶୀ ଭାଜିବେନି, ନର୍ମାଲ୍ ଅଳ୍ପ ଭାଜିବେ। ଦେଖନ୍ତୁ, ମୁଁ ଏଠି ହ୍ୱିସିଲ୍ କାଢ଼ିଲା ପରେ ଏଇଟା ଦେଖାଉଛି, ମସଲାଟି ହେଇଯାଇଥିଲା। ଏବେ ଆମେ ମଟନ୍ଟା ଆଡ଼୍ କରିକି ତାକୁ କିଛି ସମୟ କଷିବା। ତାକୁ ଏଇଭଳି ଭାବରେ ଆମେ ଲିଡ଼୍ ବନ୍ଦ କରି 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 କଷିବା, ସେ ଯେଉଁ ଯାଏ ତା ଦେହରୁ ପାଣି ଭଲ ଭାବରେ ଶୁଖି ନ ଯାଇଛି, କାରଣ ପ୍ରଥମେ ଆମେ ମଟନ୍ଟି ଦେଇକି କଷିଲା ବେଳେ ପାଣି ବହୁତ ଛାଡ଼ିଥାଏ। ଏଇଠି ଦେଖନ୍ତୁ, ମୋର ଆଳୁଟି ଏତିକି ଭାଜିବା ଦରକାର, ବେଶୀ ଭାଜିବେନି, ଅଳ୍ପ ବାସ୍ ଟିକେ ଟିକେ ଖାଲି ତେଲରେ ଭାଜି ନେବେ। ତାପରେ ଦେଖନ୍ତୁ, ମୋର ଏଇଠି ମଟନ୍ରୁ କେତେ ପରିମାଣରେ ପାଣି ଛାଡ଼ୁଛି। ସେଇ ପାଣିରେ ହିଁ ଆମେ ତାକୁ କଷିବା। ତ ମୁଁ ଏଇଠି ବ୍ୟବହାର କରୁଛି ଏଭରେଷ୍ଟର ମିଟ୍ ମସଲା, ଯାହାର କି ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ। ଆପଣ ଏଇ ଏଭରେଷ୍ଟର ମସଲା କେବେ ୟୁଜ୍ କରନ୍ତୁ ଏବଂ ଦେଖନ୍ତୁ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏଇଠି ମିଟ୍ ମସଲା ଦେଇଦେଲି। ଏବେ ମଟନ୍ଟିକୁ ଭଲ ଭାବରେ କଷି ନେଲି। ତ ଏଇଠି ଆମେ ଆଉ ଗୋଟେ ଡ୍ରାଏ ରୋଷ୍ଟ ଶୁଖା ମସଲା ଦେବା। ତ ସେଥିପାଇଁ ମୁଁ ଏଇଠି ଜିରା, ଧନିଆ, କିଛି ଗୋଟା ଲବଙ୍ଗ, ଗୁଜୁରାତି, ଡାଲଚିନି ଏବଂ ଗୋଲମରିଚ ନେଇଯାଇଛି। ତାକୁ ଏବେ ଟିକେ ଡ୍ରାଏ ରୋଷ୍ଟ କରିକି ଆମେ ଗୋଟେ ମସଲା ବନେଇକି ସେଇଥିରେ ଆଡ଼୍ କରିବା, ଯେଉଁଟାକି ଆମେ ଗରମ ମସଲା ଟାଇପ୍ର ୟୁଜ୍ କରିବା। ତ ମୋର କ'ଣ ହେଇଥିଲା କି ସେଇ ଆଳୁ ଭାଜିଥିଲି, ସେଇ ପ୍ୟାନ୍ରେ ତେଲ ଥିଲା, ତ ସେଥିପାଇଁ ସେଇଟାକୁ ମୁଁ ଗ୍ରାଇଣ୍ଡ କଲାବେଳେ ସିଏ ଶୁଖା ନ ହେଇ ସେଇଥିରେ ଟିକେ ପାଣି ଆଡ଼୍ କରିକି ମୁଁ କରିଦେଲି। ଏକା ଜିନିଷ, ସେମ୍ ଜିନିଷ, ତା'ର ଫ୍ଲେଭର୍ ଏକା ହିଁ ଆସେ। ଦେଖନ୍ତୁ, ମୁଁ ଏଠି ସେଇ ମସଲାଟା ଏଠି ଆଡ଼୍ କରିନେଲି। ଆପଣ ଯଦି ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଶୁଖା ଶୁଖା ଡ୍ରାଏ ରୋଷ୍ଟ କରିକି ତାକୁ ଗୁଣ୍ଡ କରିକି ଆପଣ ଗୋଟେ ଡବାରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ତ ଏଠି କଷି ହେଇସାରିଲା ପରେ ମୁଁ ଏଠି ଆଳୁ ମଧ୍ୟ ଦେଇଦେଲି। ଆଳୁକୁ ବି ମୁଁ ଏଠି ଭଲ ଭାବରେ ପୁରା କଷି ନେଉଛି। ଦେଖନ୍ତୁ, ମୋର ଏଠି କଷା ରେଡ଼ି ହେଇଗଲା, ବହୁତ ବଢ଼ିଆ ଶୁଖିଯାଇଛି, କଷାରୁ ବଢ଼ିଆ ସ୍ମେଲ୍ ଆସୁଥିଲା। ତାପରେ ମୁଁ ଏଠି ଗରମ ପାଣି ରଖିଥିଲି ଜଗ୍ରେ, ସେଇ ଗରମ ପାଣି ଆଡ଼୍ କରୁଛି। ପ୍ରଥମେ ମୁଁ ମଟନରେ ଆଳୁ ପକାଇ ଗୋଟେ ହ୍ୱିସିଲ୍ ଦେବି, ତାପରେ ଆଳୁକୁ କାଢ଼ି ନେବି, କାରଣ ଆଳୁ ଗୁଡ଼ିକ ଫିଟିଯିବ। ତାପରେ ଫେର ମଟନରେ ମୁଁ ଆଉ ଗୋଟେ ଦୁଇଟା ହ୍ୱିସିଲ୍ ଯେତିକି ଦରକାର ମୁତାବକ ଦେଇ ଦେଇଥିଲି। ମୋର ଏଠି ଟୋଟାଲି ତିନିଟା ହ୍ୱିସିଲ୍ ଲାଗିଥିଲା। ଦେଖନ୍ତୁ, ମୋର ଏଠି ମଟନ୍ ପୁରା ରେଡ଼ି।
ମୁଁ ସେଇଥିରେ ପୁଣି ଆଳୁ ଟିକେ ଆଡ଼୍ କରିନେଇଥିଲି, ପକାଇ ନେଇଥିଲି ପଛରେ। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର, କଟା ଧନିଆ ପତ୍ର ଗାର୍ନିସିଂ କରୁଛି। ମଟନ୍ଟି ଦେଖିବା ପାଇଁ ଯେତିକି ଟେମ୍ପଟିଂ ହେଇଥିଲା, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା ଆଉ ଡେଲିସିୟସ୍ ବି। ଏଇଟା ଆମର ଦେଶୀ ଷ୍ଟାଇଲର ହେଇଯାଇଛି ଖାସି ମାଂସର ଝୋଳ, ଯେଉଁଟାକି ଖାଇବା ପାଇଁ ବହୁତ ହି ଭଲ ଥିଲା। ଆପଣଙ୍କୁ ଗୋଟେ ସାଟିସ୍ଫାଇଂ ମିଲ୍। ଆପଣ ଏଇଟା ଲଞ୍ଚରେ ଖାଇଲେ ଆପଣଙ୍କୁ ଆଉ କିଛି ବି ଆ ସାଙ୍ଗରେ ଦରକାର ପଡ଼ିବନି। ତ ଆପଣଙ୍କୁ ଯଦି ମୋର ଏଇ ଓଡ଼ିଆ ରେସିପି ସବୁ ବହୁତ ଭଲ ଲାଗୁଥାଏ, ମୋ ଖାଇବା ଶୈଳୀ ଏବଂ ମୋର ରୋଷେଇ କରିବା ଶୈଳୀ ଭଲ ଲାଗୁଥାଏ, ମୋ ପେଜ୍କୁ ଫଲୋ କରିବେ। ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ଭିଡ଼ିଓକୁ ଆପଣ ଲାଇକ୍, କମେଣ୍ଟ ଦେବେ, ବହୁତ ହି ଖୁସି ଲାଗିବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଇନ୍ସପିରେସନ୍ ମିଳିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।